ଦେଖନ୍ତୁ, ଯେଉଁଭଳି ଭାବରେ ନିରୀହ ଛାତ୍ରୀଟି ସମସ୍ତଙ୍କ ପାଖରେ ଗୁହାରି କରି କରି ତାର ଆଜି ନିଜେ ମୃତ୍ୟୁବରଣ କଲା। ନିଜେ ମୃତ୍ୟୁ ସହ ସଂଗ୍ରାମ କରି କରି, ସଂଗ୍ରାମ ଯୁଦ୍ଧରେ ଲଢ଼େଇ କରି କରି ନିଜେ ଆଜି ସଂଗ୍ରାମ ଯୁଦ୍ଧରେ ସେ ହାରିଗଲା। ସେଥିପାଇଁ କେବଳ ଏ ବିଜେପି ସରକାର, ଏ ମୋହନ ସରକାର, ଏ ଡବଲ ଇଞ୍ଜିନ୍ ସରକାର ଦାୟୀ। ସେ ଯେତେବେଳେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟ୍ୱିଟ୍ କରି ତାର ଗୁହାରି ଜଣାଇଥିଲା, ସେତେବେଳେ କେହି ତାକୁ ଶୁଣିଲେ ନାହିଁ। ଶେଷ ପର୍ଯ୍ୟାୟରେ କ'ଣ ଘଟିଲା? ସେ ଝିଅଟି ଆତ୍ମହତ୍ୟା ଭଳିଆ ଏକ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଲା। ତାପରେ ଏମାନେ କହୁଛନ୍ତି ଆମେ କୁଆଡ଼େ ଟ୍ୱିଟର ସରକାର, ଟ୍ୱିଟରରେ ଆମେ ସବୁକିଛି ଆମେ ସମାଧାନ କରୁଛୁ। ଏ ସରକାର ଟ୍ୱିଟର ସରକାର ନୁହଁ, ଏ ସରକାର ହେଉଛି ଟାଉଟର ସରକାର। ଏ ସରକାରର ଯିଏ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସେଠି, ଯିଏ ତୁରନ୍ତ ତାଙ୍କ ପଦବୀ ଇସ୍ତଫା ଦିଅନ୍ତୁ ଏବଂ ରାଜ୍ୟ ସରକାର ତାଙ୍କୁ ପ୍ରଥମ ଦୋଷୀ ଭାବେ, ଅଭିଯୁକ୍ତ ଭାବେ ଗ୍ରହଣ କରି ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାନ୍ତୁ। ତାପରେ ଯାଇକି ସେ ଝିଅଟିର ଆତ୍ମାକୁ ଶାନ୍ତି ମିଳିବ। ବିଜେପି ସବୁବେଳେ ମିଛ, ଯେତେବେଳେ ତାଙ୍କ ଉପରକୁ କୌଣସି ଆଲିଗେସନ୍ ଆସେ, ସେ ସବୁବେଳେ ଫଲ୍ସ ଆଲିଗେସନ୍ ସମସ୍ତଙ୍କ ଉପରେ ଲଗାନ୍ତି। ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ବିଜେପିର ଯଦି ସତ୍ସାହସ ଅଛି, ତାଙ୍କ ସାଂସଦ କହିଥିଲେ ଖୋଲା ବିତର୍କ ପାଇଁ ସେ ଆହ୍ୱାନ ଦେଉଛନ୍ତି। ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆମେ ଆହ୍ୱାନ ଦେଉଛୁ, କେଉଁଠି, କେଉଁ ଜାଗାରେ, ଓଡ଼ିଶାର କେଉଁ ପ୍ରାନ୍ତରେ ଆପଣ ଆମ ସହିତ ଖୋଲା ବିତର୍କ କରିବେ, ଆସନ୍ତୁ, ତାପରେ ଆମେ ଆପଣଙ୍କୁ ଜବାବ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।